ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କର ସଲିଡ୍ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଟେଣ୍ଡର ଆପଣଙ୍କର ହେଇଥିବ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ିକ ଯେଉଁଗୁଡ଼ା କମ୍ପ୍ଲେନ୍ ଆସୁଛି, ତାକୁ ବନ୍ଦ କରିକି ଆମେ ନେଇଯିବୁ ଗୋପାଳପୁର ଏଣ୍ଡକୁ, ଯେଉଁଗୁଡ଼ା ନନ୍ ରେସିଡେନ୍ସିଆଲ ଏରିଆ ଅଛି। ଏଇଟା ସବୁ ରେସିଡେନ୍ସିଆଲ ଏରିଆ ଆଜ୍ଞା। ଯେଉଁଠି ନନ୍ ରେସିଡେନ୍ସିଆଲ ଏରିଆ ଅଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସେଇଠିକି ଗୋଟେ mega mega micro composting centre କରନ୍ତୁ। ମାନେ ଆଉ ଏ ଛୋଟ ଛୋଟ ନ ହଉ, ଗୋଟେ ବଡ଼ ହଉ। ଯାହା ଅଳିଆ ଆବର୍ଜନା ଆସିଲା, ସେଇ ଜାଗାକୁ ଡାଇରେକ୍ଟଲି ଯାଉ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆମେ we are making wealth from waste, right? ତ ଆମେ ମାନେ ୱେଷ୍ଟରୁ ୱେଲ୍ଥ ତିଆରି କରୁଛୁ। ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସହର ଭିତରେ କରିବାଟା କେବେ ବି ଗ୍ରହଣୀୟ ନୁହଁ। ଆଉ ଲୋକମାନେ ରହୁଛନ୍ତି, ଆପଣ ନିଜେ ଗଲେ ଦେଖିବେ ସାର୍, ଅନରେବଲ MP sir, ଆପଣ ଯେତେବେଳେ ଯିବେ ଜୋବ୍ରା ସାର୍, ଦେଖିବେ ସେଠି ଘର ଦୁଆର ମୁହଁରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି। ଅନେକ ଜାଗା ଅଛି। I show you, I have the photograph with me. So anyway, ଆମର ସେ କଥା ପଡ଼ିନି। ଆପଣଙ୍କର ଯେଉଁମାନେ ଟେଣ୍ଡର ଯେଉଁ
ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଉଠେଇଲେ, ବିଶେଷ କରି କ'ଣ କ'ଣ ପଏଣ୍ଟ ରେଜ୍ କଲେ?
ଦେଖନ୍ତୁ, ପ୍ରଥମ କଥା, ଆଜିର କଟକ ମ୍ୟୁନିସିପାଲ କର୍ପୋରେସନ କନଫରେନ୍ସ ହଲ୍ରେ ଆଜି ରିଭ୍ୟୁ ମିଟିଂଟି ଅର୍ଗାନାଇଜ୍ କରାଯାଇଥିଲା। ଅନରେବଲ୍ MP Lok Sabha ଥିଲେ ଆମ ସହିତ, ଅନରେବଲ୍ MLA Barabati Cuttack ମଧ୍ୟ ଉପସ୍ଥିତ ଥିଲେ, ଅନରେବଲ୍ ମେୟର, କମିଶନର CMC ତଥା ସମସ୍ତ କର୍ପୋରେଟର୍ସ, ସବୁ ଡିପାର୍ଟମେଣ୍ଟରୁ, ରେଲୱେରୁ ବି ଆସିଛନ୍ତି, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରୁ ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ, CMCର ଅଫିସିଆଲ୍ସ, R&Bର, TPCODL, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଖାସ୍ କରିକି ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ବର୍ଷା ଦିନ ଯେହେତୁ ଆସୁଛି, ଆମେ କେଉଁଭଳି ଭାବରେ ଜଳ ନିଷ୍କାସନ କରିପାରିବା କଟକ ସହର। ଆଉ ଆମେମାନେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ଆମେ ଅନୁଭବ କରିଛୁ, ଯେତେବେଳେ ବି ବର୍ଷା ଅଧିକ ହାଇ ଇଣ୍ଟେନ୍ସିଟି ରେନ୍ ହେଉଛି କଟକ ସହରରେ, କେଉଁଠି ନାହିଁ କେଉଁଠି ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ଆମେ ପାଉଛେ। ତ ଆମେ ଏବେଠୁ ଯଦି ପ୍ରିପେୟାର ହେବା, ଯଦି ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ ପମ୍ପ ସେଟ୍ସ ଗୁଡ଼ିକ, ପମ୍ପ ସେଟ୍ ଗୁଡ଼ିକକୁ ଅପଗ୍ରେଡ଼ କରାଯିବ, ତା ସହିତ ଯେତେଟା ପମ୍ପ ସେଟ୍ ଅଛି ତାର 10 ଗୁଣ ଅଧିକ pump set କଟକ municipal corporation.
Deepak Kumar Das, corporator, କଟକ ମହାନଗର।
କ'ଣ କହିବେ, ଆଜିର ଯେଉଁ ବିପର୍ଯ୍ୟୟ ପାଇଁ ଯେଉଁ ସମ୍ମିଳନୀ ଡକାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ପ୍ରଥମତଃ ମୁଁ ସମବେଦନା ଜଣେଇବି। କାଲି ଯେଉଁ ଭୁବନେଶ୍ୱରରେ ଯେଉଁ ଜୀବନଟି ଚାଲିଗଲା ପିଲାଟାର, ସେଥିପାଇଁ ମୁଁ ଦୁଃଖିତ ଟିକେ ଅଛି ତଥା ଆମ ସମଗ୍ର କଟକବାସୀ ସେଥିପାଇଁ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ସେଇ ଜିନିଷଟି ଆମ କଟକରେ ନ ଘଟୁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି MP ମହୋଦୟ, ଭର୍ତ୍ତୃହରି ମହୋଦୟ ଅନୁରୋଧ ଦେବି, ସେ ଗୋଟେ ରିଭ୍ୟୁ ମିଟିଂ ଏଠି ଡାକିଦେଲେ। ଏଇ ଆମର ଏଇ ଯେଉଁ ଜଳବନ୍ଦୀ ଅଛି କିମ୍ବା ଯେଉଁ ଡିସିଲ୍ଟିଂ ହେଇନି କିମ୍ବା ଓପନ୍ ନାଳ ଯେଉଁଗୁଡ଼ା ଅଛି ସ୍ଲାବ୍ ପଡ଼ୁନି, ତା ପାଇଁ ମୁଁ ଆଶା କରୁଛି କଟକ ମହାନଗର ନିଗମ ନିଶ୍ଚିତ ଭାବରେ ସେ ପ୍ରତି ସଚେତନ ହେବ। ବର୍ତ୍ତମାନ ଯାକେ ଆମ ଇଞ୍ଜିନିୟର ସେକ୍ସନ ତରଫରୁ ଗୋଟେ ଟେଣ୍ଡରଟି କରାଯାଇ ଯେଉଁ ଜାଗାରେ ହେଇପାରୁନି କିମ୍ବା ଯେଉଁ ଏଜେନ୍ସି ତିନି ଜଣଙ୍କ ଦାୟିତ୍ୱ ଉପରେ ଦେଇକି, ତାଙ୍କୁ ଦାୟିତ୍ୱ ଦେଇ ଏମାନେ ଯେଉଁ ଆରାମସେ ବସିଯାଇଛନ୍ତି କଟକ ମହାନଗର ନିଗମ, ତ ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ମୁଁ ମଧ୍ୟ ପ୍ରତିବାଦ କରୁଛି ଯେ ତିନୋଟି ଏଜେନ୍ସି ଉପରେ କିପରି ଆପଣ ଭରସା କରିକି ଆପଣ ବସି ଯାଉଛନ୍ତି? ସେ ତ ଡିସିଲ୍ଟିଂ ଠିକ୍ ସେ କରିପାରୁନାହାନ୍ତି। ତ ଆପଣଙ୍କର ଯେଉଁ ଅଫିସର, ମାଳ ମାଳ ଅଫିସର ଅଛନ୍ତି, କୋଟି କୋଟି ଟଙ୍କା ଏଠି ଦିଆଯାଉଛି ତାଙ୍କୁ ଦରମା, ସେମାନେ କ'ଣ ଏଠି ରିପୋର୍ଟ ଦେଉନାହାନ୍ତି? ରିପୋର୍ଟ ଦେଉଛନ୍ତି, ଜଳବନ୍ଦୀ ତାହେଲେ କାହିଁକି ହେଉଛି? ଏବଂ ଖୋଲା ଡ୍ରେନ୍ ମଧ୍ୟ ଆପଣ ଦେଖନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ରହିଲା, ଇଲେକ୍ସନ ପାଇଁ, ମାନେ ରାଜନୀତି ପାଇଁ ଯଥାଶୀଘ୍ର ଦେଖୁଥିବେ ବକ୍ସ ଡ୍ରେନ୍କୁ କିପରି ଭାବରେ କରିଦେଇ ପଳେଇଲେ। କିନ୍ତୁ ତାର ଡିସିଲ୍ଟିଂ କରିବା, ତାର ଏଣ୍ଡ ପଏଣ୍ଟଟାକୁ କଭର କରିବା, କିପରି ପାଣିଟି ପାସ୍ କରିବ ତାକୁ କରିବା, ସେସବୁ କରୁନାହାନ୍ତି। ସେ ଯେଝା ଯେଝା ପଲ୍ଲା ବର୍ତ୍ତମାନ ଭାରି ଆ ମୁଣ୍ଡରେ ତାକୁ ଦେଉଛନ୍ତି ଟୋପି, ତା ମୁଣ୍ଡରେ ଆକୁ ଦେଉଛନ୍ତି। ବର୍ତ୍ତମାନ ଚାହୁଁଛନ୍ତି ଯେ ୱାଟକୋ, ଯେହେତୁ ୱାଟକୋ ସେଇଟା ଅବିକା ବୁଝୁଥିଲା, ଅବିକା ସେ ଯଥାଶୀଘ୍ର ଚାହୁଁଛି କେମିତି ସେ ବକ୍ସ ଡ୍ରେନ୍ଟାକୁ ହ୍ୟାଣ୍ଡ ଓଭର କରିଦେବ CMC। ଆପଣ ଭାବନ୍ତୁ, ଏଇଟା ଦୋଷ ନେବା ପାଇଁ କେହି ଚାହୁଁନାହାନ୍ତି। ଅବିକା ଦେଇଦେଲେ ସେ ତାଙ୍କର ବୁଝିବେ। ଗୋଟେ ଜୀବନ ସେଠି ଚାଲିଗଲା। କଟକ ସହରରେ ଆପଣ ଦେଖୁଥିବେ, ଘନ ଘନ କରି ବର୍ଷେ 2 ବର୍ଷ ଭିତରେ ତିନି ଚାରି ଜଣ ଆମର ଡେଥ୍ ହେଇଗଲେ। ତ ବର୍ତ୍ତମାନ କ'ଣ କଟକ ଏହିପରି ଭାବରେ ମରିବେ? ନିଶ୍ଚିତ ଭାବରେ ବର୍ତ୍ତମାନ ନୂତନ ସରକାର ଆଇଛି, ମୁଁ ନିଶ୍ଚିତ ଭାବରେ ଆଶା କରିବି ସରକାରଙ୍କର ସେଇ ପ୍ରେସରଟି ଯେଉଁ କଟକ ମହାନଗରରେ ରହିବ। ଏବଂ ମେୟର ମଧ୍ୟଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଯଥାଶୀଘ୍ର ଯେଉଁ ଟେଣ୍ଡର ଗୋଟେ ଗୋଟେ ଜାଗାରେ ହୁଏ, ଯେଉଁଠି ହେଇପାରୁନାହିଁ, କାହିଁକି ସେ କରୁନାହିଁ? ବର୍ତ୍ତମାନ ଲାଷ୍ଟ ସମୟ ଯାକ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ମନସୁନ୍ ଆସିବା ପାଇଁ ଆଉ 2-3 ଦିନ ରହିଲି, 4 ଦିନ ରହିଛି। ତା ଭିତରେ ବର୍ତ୍ତମାନ ଦେଖୁଥିବେ ଡିସପ୍ଲେରେ ଆମେ ଦେଖୁଥିଲୁ କେତେ ଜାଗାରେ କୌଣସି ଜିନିଷ ହେଇନି। କେବଳ NHAI କିମ୍ବା ରେଲୱେକି ଆମେ ଦାୟୀ ଦେଇକିନା ଆମେ ବସିଗଲେ ଏଠିକି ହେବ କି? ତେବେ ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ପୁନର୍ଜନ କମିଶନର ମଧ୍ୟ, ମେୟର ମଧ୍ୟ କହୁଛି, ଯଥାଶୀଘ୍ର ଆମର କର୍ପୋରେଟରମାନଙ୍କର ଗୋଟେ ବୈଠକ ଡକାନ୍ତୁ। ସବୁ କର୍ପୋରେଟର ଗ୍ରିଭାନ୍ସଟା ନିଅନ୍ତୁ, କେଉଁ କେଉଁ ଜାଗାରେ ହେଇନି, କେଉଁ କେଉଁ ଜାଗାରେ ଖାଲି ଅଛି ଡ୍ରେନ୍ରେ, ଯେଉଁଟା ସ୍ଲାବ୍ ବି ପଡ଼ୁନାହିଁ, ତାକୁ ସେ ଦେଖନ୍ତୁ ଏବଂ ଦେଖିକି ଯଥାଶୀଘ୍ର ସେ ଷ୍ଟେପ୍ ନିଅନ୍ତୁ। ଏବଂ ଆଉ ଗୋଟେ ମଧ୍ୟ ଆପଣ ମଧ୍ୟ କହୁଛି ଆପଣଙ୍କ ମାଧ୍ୟମରେ ଯେ ଆମର ଯେଉଁ ନାଳ ଗୁଡ଼ା ଅଛି, ଯେଉଁଠି କଭର ସ୍ଲାବ୍ ହେଇନାହିଁ, ତାକୁ ତ ଆପଣ ଗୋଟେ ବର୍ଷ ପୂର୍ବରୁ ଆପଣ ଟେଣ୍ଡର କଲେ, କୋଟି କୋଟି ଟଙ୍କାର ଏଠି ଟେଣ୍ଡର ହେଲା ସବୁ ୱାର୍ଡ଼। ବର୍ତ୍ତମାନ ଯାଇକି ସେଇ କୋଶ୍ଚିନ୍ ଉଠୁଛି ଯେ ୱାର୍ଡ଼ ମାନଙ୍କରେ ସ୍ଲାବ୍ ପଡ଼ିପାରୁନି। ତାହେଲେ ସେ ଦାୟୀ କିଏ? ଆଇଦର କଣ୍ଟ୍ରାକ୍ଟର ଦାୟୀ କିମ୍ବା ଏଠି ଯେଉଁ ଅଛନ୍ତି ଆମର ଯେଉଁ ଅଫିସର ସେମାନେ ଦାୟୀ। ସେମାନେ କାହିଁକି ତାକୁ ଠିକ୍ ଭାବରେ ତଦାରଖ କରି ଏଠି ରିପୋର୍ଟ ଦେଉନାହାନ୍ତି। ଯଦି ରିପୋର୍ଟ ଦେଉଛନ୍ତି, ତାହେଲେ ଆକ୍ସନ୍ କ'ଣ ନେଇଛନ୍ତି? ତ ନିଶ୍ଚିତ ଭାବରେ ଆମେ ପରକୁ କାହାକୁ ଦୋଷ ନ ଦେଇ ଏଟାକୁ ନିଜକୁ ଦୋଷ ନେଇକି ଯଦି ଆମେ କାମ କରିବା, ତେବେ ଯାଇ ଆମେ ସକ୍ସେସ୍ ହେବା। ନଚେତ୍ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆମେ ସେଇ ଜଳବନ୍ଦୀର ସମସ୍ୟା ଆମେ ଭୋଗିବୁ ଏବଂ ନାଳରେ ମଧ୍ୟ କାହାର ଗୋଟେ ନିରୀହ ଲୋକଟାର ଜୀବନ ଯିବ।
ଧନ୍ୟବାଦ।